ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଦୀର୍ଘ ଦିନ ହେବ ବିଛଣାରେ ପଡ଼ି ରହିଛନ୍ତି ଚୈତନ୍ୟ ଜାନି। ପାରାଲିସିସ୍ରେ ସମ୍ପୂର୍ଣ୍ଣ ହାତ ଗୋଡ଼ ଅକାମୀ ହୋଇଯାଇଛି। ସ୍ଥିତି ଏବେ ଅସମ୍ଭାଳ ହୋଇଗଲାଣି। ଅର୍ଥ ଅଭାବରେ ଚିକିତ୍ସା ହୋଇପାରୁନାହାନ୍ତି। ବିଛଣାରେ ପଡ଼ିଯାଇ ରୋଗ ବଢ଼ିବାରେ ଲାଗିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜୟନ୍ତୀ ନଗରଠାରେ। ଚୈତନ୍ୟର ରୋଗ ଭଲ କରିବା ପାଇଁ ପରିବାର ଲୋକଙ୍କ ପାଖରେ ଯାହା ଭରଣ ପୋଷଣ ଥିଲା ତାହା ବିକ୍ରି କରିଥିବା ବେଳେ ଶେଷରେ ଚାହିଁ ରହିଛନ୍ତି ସରକାରଙ୍କ ସାହାଯ୍ୟକୁ। ଅନ୍ୟପଟେ ଚୈତନ୍ୟର ପୁଅ କୁଲି କାମ କରି ଯାହା ଟଙ୍କା ଆଣେ ସେଥିରେ ମଧ୍ୟ ଘର ଚଳାଇବା କଷ୍ଟସାଧ୍ୟ। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ବୀମା କାର୍ଡ ଥାଇ ମଧ୍ୟ କୌଣସି କାମରେ ଲାଗିପାରୁନାହିଁ। ବର୍ତ୍ତମାନ ଉଚ୍ଚ ଚିକିତ୍ସା ପାଇଁ ବାହାରକୁ ଯିବା ନିମନ୍ତେ ପରିବାର ପାଖରେ ଅର୍ଥର ଅଭାବ ସାଜିଛି। ଏନେଇ ଜିଲ୍ଲା ପ୍ରଶାସନକୁ ପରିବାର ତଥା ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି। ଏହାପରେ ମଧ୍ୟ ଚୈତନ୍ୟ ଜାନିଙ୍କ କଷ୍ଟ କହିଲେ ନ ସରେ। କିଛିଦିନ ପୂର୍ବେ ଚୈତନ୍ୟଙ୍କ ନାମରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଖଣ୍ଡେ ଆସିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେଉଁ କାରଣରୁ ଚୈତନ୍ୟଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ତାହା ଜାଣିବା ପାଇଁ ଡାବୁଗାଁ ବ୍ଲକ ଦାୟିତ୍ୱରେ ଥିବା ସୂର୍ଯ୍ୟନାରାୟଣଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଚୈତନ୍ୟ ଜାନିଙ୍କୁ ଯଦି ସରକାର ସାହାଯ୍ୟ ମିଳିପାରନ୍ତା ତେବେ କିଛି ମାତ୍ରାରେ ତାଙ୍କର କଷ୍ଟ ଦୂର ହୋଇପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା ମତ ଦେଇଥିବା ବେଳେ ସବୁଠାରୁ ନିରାଶ ହେବା ପରେ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ନିଜର ଦୁଃଖ କଥା ଜଣାଇବେ ବୋଲି ପରିବାର ଲୋକେ ସୂଚନା ଦେଇଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବହୁ ଚେଷ୍ଟା ପରେ ବି ମିଳୁନି ମା'ର ପତ୍ତା। ମା'ର ନିଖୋଜକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ମା'ର ଅନୁପସ୍ଥିତିକୁ ନେଇ 45 ବର୍ଷୀୟ ପୁଅ ଝୁରୁଥିବା ଘଟଣାଟି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଜଗନ୍ନାଥ ସାହିରେ। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି ଖୋଜ ଖବର ମିଳିନାହିଁ ହଜିଥିବା ମା'ର। ଅନ୍ୟପଟେ ମା'ର ଅନୁପସ୍ଥିତି ଯୋଗୁଁ ପରିବାରର ସମସ୍ତ ସଦସ୍ୟ ଚିନ୍ତିତ ଥିବାବେଳେ ମା କେଉଁ ଅବସ୍ଥାରେ କିପରି ଅଛି ତାକୁ ନେଇ ପୁଅର ଚିନ୍ତା ବଢ଼ିଯାଇଛି। ଯଦି କୌଣସି ବ୍ୟକ୍ତି ତାଙ୍କ ମା'ର ଖବର ପାଇବେ ତାକୁ ନିଶ୍ଚିତ ଭାବରେ ଜଣାଇବା ପାଇଁ ଗଣମାଧ୍ୟମର ସହଯୋଗ ଲୋଡ଼ିଥିବାର ଦେଖିବାକୁ ମିଳିଛି। କହିବା ଅନୁଯାୟୀ ମା ବୟସ 63 ହେଇଥିବା ବେଳେ ସେ ବିକୃତ ମସ୍ତିଷ୍କ ଅଟନ୍ତି ବୋଲି ପରିବାର ଲୋକେ କହିଛନ୍ତି। ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କୁକୁଡ଼ା ମାରିଲେ କୁକୁଡ଼ା ଚାଷୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର ଲମ୍ବସରୀ ପଞ୍ଚାୟତରେ। କରୋନା ଧୀରେ ଧୀରେ ତାର କାୟା ବିସ୍ତାର କରିବାରେ ଲାଗିଛି। ଏନେଇ ଲୋକେ କୁକୁଡ଼ା ଖାଇବାକୁ ଭୟ କରୁଛନ୍ତି। ଫଳରେ ବହୁତ କ୍ଷତି ସହିବାକୁ ପଡୁଛି କୁକୁଡ଼ା ଚାଷୀମାନଙ୍କୁ। ସୁଶାନ୍ତ କୁମାର ପ୍ରଧାନ ନିଜ ଫାର୍ମରେ 6000ରୁ ଅଧିକ କୁକୁଡ଼ା ରଖିଥିବା ବେଳେ ବିକ୍ରି ନ ହେବାରୁ ପୋତିବାକୁ ବାଧ୍ୟ ହେଉଛନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି। ବୌଦ୍ଧରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
Corona virus ପାଇଁ ସାରା ବିଶ୍ୱ ଏବେ ଚିନ୍ତିତ ଥିବା ବେଳେ ରାଜ୍ୟ ସରକାର ଏହାକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିସାରିଲେଣି। ପ୍ରତ୍ୟେକ ଜନସାଧାରଣ ସଚେତନ ନହେଲେ ଏହି ଭୟଙ୍କର ଭାଇରସ କେତେ ଯେ ଜୀବନ ନେବ ତାହା କିଏ କହିବ। ବନ୍ଦର ନଗରୀ ପାରାଦୀପର ବିଭିନ୍ନ ସାହି ବସ୍ତିମାନଙ୍କରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଆଗେଇ ଆସିଛି ପୂର୍ବ ଉପକୂଳ ପରିଷଦ। ପରିଷଦର କର୍ମକର୍ତ୍ତାମାନେ ସାହି ବସ୍ତିରେ ବାସ କରୁଥିବା ପ୍ରତ୍ୟେକ ପରିବାରକୁ ଯାଇ କରୋନା ମହାମାରୀ ଉପରେ ବୁଝାଉଥିବା ବେଳେ ମାସ୍କ ବାଣ୍ଟିବା ଓ ହାତ ଧୋଇବା ପ୍ରଣାଳୀ ଶିଖାଇଥିବା ଦେଖାଯାଇଛି। ଜଗତସିଂହପୁରରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।